ହଁ।
ହଁ।
ଆଉ କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି। କରୁଛି ବନ୍ଦନା ତବ ଚରଣେ ମୋହି। ଆଉ କର ତୁହି କ୍ଷମା ଦୋଷ ମନ ଧାରା, କରିବୁ କରୁଣା ମାଖି ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନମୁଛି ପୟରେ ରଖ ଗୋ ଶାକମ୍ବରୀ। ଆଉ ନ କର ଗୋ ହେଳା, ବୁଡୁଛି ମୋ ଭେଳା। ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ରମଣୀ ମଣି ଲୋ ତୁ ତୋରା ମାରତନ, ରମଣୀ ମଣି ଲୋ ତୁ ତୋରା ମାରତନ, ଅଣ୍ଟିରେ ରଖିଛୁ ବାର ଶସ୍ତ୍ର ବିହନ। ଆଜି ଅଣ୍ଟି ମାଛୁ କର ଦାନ ମା ମଙ୍ଗଳା, ବାରେ ଦୁଃଖୀକୁ କରିବୁ ଦାନ। ଭାଇଆ।
ମାମୁଁ।
ଆରେ ପଚାରିବା କଥା ଏବେ ଦେବା ବୁଝାଇ।
ବୁଝା।
ଶୁଣୁଥିବେ ସୁଜନେ ମୋହନ କର୍ଣ୍ଣ ଦେଇ।
ହଁ।
ଅଗାଣ୍ଡିଆ ରାଜା କୁହେ ବାଳ ଚୁଞ୍ଚା ମନ୍ତ୍ରୀ, ଗଳ୍ପ ସାଗରରୁ ଏବେ କହିବା ବାଛି।
କହ କହ।
ଦିନେ ଅଗାଣ୍ଡିଆ ରାଜା ମନ୍ତ୍ରୀକୁ ପୁଛିଲେ,
କଣ?
କୁକୁର ବଂଶ କିମ୍ବା ବଢୁନାହିଁ ବୋଇଲେ।
ହଉ ହଉ।
ଆଜ୍ଞା, ଏ ସମୟେ ମନ୍ତ୍ରୀ ମନେ ଚିନ୍ତିଲେ ଜାଣ, କେମନ୍ତ ଉତ୍ତରଟି ଦେବି ମୁଁ ନିଦାନ।
ହଁ।
ଏମନ୍ତ ପୁଣି ମନ୍ତ୍ରୀ ଚିନ୍ତା କଲେ।
ଆଚ୍ଛା ଆଚ୍ଛା।
ଦୁଇ ଗୋଟି ଘର ଖୋଲ ହେ ବୋଇଲେ।
ହଉରେ।
ଦୁଇ କୋଠରୀକୁ ଖୋଲ ହେ ବୋଇଲେ।
ଆହା।
ଆଜ୍ଞା, ଗୋଟିଏ କୋଠରୀରେ 10 ଗୋଟି ଛେଳି।
ହଁ।
ଆଜ୍ଞା, ଗୋଟିଏ କୋଠରୀରେ 10 ଗୋଟି ଛେଳି ନେଇଣ ରଖିଲେ ମନ ମଧ୍ୟେ ଭାଳି।
ହଁ।
ଖାଇବା ପାଇଁ କଟା ଡାଳ ଜାଣ, ଖାଇବା ପାଇଁ କଟା ଡାଳ ଜାଣ, କୋଟରୀ ମଧ୍ୟରେ ରଖିଲେ ବହନ।
ହଁ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ରାଜା ଯଦି ପଚାରିଲେ ମନ୍ତ୍ରୀ ତାଙ୍କୁ କଣ ହେଲେ ବୁଝେଇବେ?
ନିଶ୍ଚୟ।
ମନ୍ତ୍ରୀ କହିଲେ, ମହାରାଜ, ଦିଟା କୋଠରୀ ଦରକାର।
ଦିଟା ଘର ଏକ ମୁହଁ ଦରକାର।
ଦିଟା ଘର ଖୋଲିଦେଲେ।
ଆଜ୍ଞା।
ଗୋଟେ ଘରେ 10ଟା ଛେଳି କଟା ଡାଳ ଭରି କରିଦେଲେ।
ଭରି କରିଦେଲେ।
ଡାଳ ଭରି କରିଦେଲେ, ଛେଳି 10ଟାକୁ ଛାଡ଼ିଦେଲେ।
ଛାଡ଼ିଦେଲେ।
କବାଟ ପକେଇ ଦେଇକି ଚାବି ପକେଇଦେଲେ।
ହଁ।
ଆରେକ କୋଠରୀ ମନ୍ତ୍ରୀ ଖୋଲିଦେଲେ।
ଆହା।
ଆରେକ କୋଠରୀ ମନ୍ତ୍ରୀ ଖୋଲିଦେଲେ, 10 ଗୋଟି କୁକୁର ଭିତରେ ରଖିଲେ।
ହଁ।
ଆଜ୍ଞା, 10ଟା କୁକୁର ସେ ଭିତରେ ରଖିଲେ।
ଆହା।
ମାଂସ ପୁଳା ଏକ ମଝିରେ ଗଦା କରି,
ଓ।
ମାଂସ ପୁଳା ଏକ ମଝିରେ ଗଦା କରି ସେ ଭିତରେ କୁକୁର ଦେଲେ କଛାଡ଼ି। କବାଟ ପକାଇ ଚାବି ଲଗାଇଲେ। ଦୁଇ ଗୋଟି ଚାବି ରାଜାଙ୍କୁ ଦେଲେ। ସନ୍ଧ୍ୟା ସମୟ ହେଲା ଗମନ। ମନ୍ତ୍ରୀ ବୋଇଲେ ରାଜାଙ୍କୁ ବହନ, ଶୁଣ ହେ ରାଜନ,
କଣ? ଆଜ୍ଞା ଆଜ୍ଞା।
ଦୁଇ କୋଠରୀକୁ ଖୋଲ ହେ ଯାଇଣ।
ଆଚ୍ଛା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଗୋଟେ କୋଠରୀରେ ଛେଳି 10ଟା ଅଛନ୍ତି। କଞ୍ଚା ଡାଳ ସବୁ କାଟିକି ସେ ଭିତରେ ଭରି ହେଇଛି।
ଭରି ହେଇଛି।
ଆଉ ଗୋଟିଏ କୋଠରୀରେ 10ଟା କୁକୁର ଅଛନ୍ତି। ସେ ଭିତରେ ମାଂସ ଗଦା କରାହେଇଯାଇଛି।
ଆଜ୍ଞା ଆଜ୍ଞା।
ଦିଟା ଯାକ ଚାବି ପଡିଛି। ସନ୍ଧ୍ୟା ସମୟ ଯେମିତି ହେଲା, ମନ୍ତ୍ରୀ କହିଲେ, ମହାରାଜ, ଏଥର ଦିଟା ଯାକ କୋଠରୀ ଖୋଲିବା ଚାଲ।
ଚାଲ।
କୋଠରୀ ଯେତେବେଳେ ଖୋଲିବାକୁ ଗଲେ, ପ୍ରଥମରେ ଆଜ୍ଞା ଛେଳି କୋଠରୀଟାକୁ ଖୋଲା ହେଲା।
ଖୋଲା ହେଲା।
ଛେଳି ଗୁଡାକ ପେଟେ ପେଟେ ଖାଇଛନ୍ତି, କଞ୍ଚା ଡାଳ କାଟିକି ଭରି ହେଇଛି। ପେଟେ ପେଟେ ଖାଇଛନ୍ତି। ତା ଗଣ୍ଡି ଉପରେ ସିଏ, ଆ ମୁଣ୍ଡ ଉପରେ ଇଏ, ସବୁ ମୁଣ୍ଡ ନଥା ନଥି ହେଇକି ତା ଉପରେ ତା ଉପରେ ସବୁ ଶୋଇଛନ୍ତି।
ଶୋଇଛନ୍ତି।
ଚିକନରେ ଖାଇ ଦେଇକି ସବୁ ଗଦା ହେଇକି ଶୋଇଛନ୍ତି ଆଜ୍ଞା। କୁକୁର କୋଠରୀଟାକୁ ଯେତେବେଳେ ଖୋଲା ହେଲା, ମାଂସ ବିବିଚ୍ଛିନ୍ନ ହେଇକିରି ସବୁ ପଡିଛି।
ପଡିଛି।
ଇଏ କୁକୁର ଚୋବା ଚୋପି ହେଇକିରି କାର ଜିଭ ଛିଡି ଯାଇଛି, କାର କାନ ଛିଡି ଯାଇଛି, କାର ନାକ ପଳେଇଛି, କାର ଗୋଡ ଫାଳେ ନାହିଁ। ମାଂସ ଆଉ ଖାଇବାରେ କି ଅଛି କି?
ନାଇଁ।
ସ୍ୱଜାତି ପର ହିଂସିକା। ସିଏ ଖାଇବାକୁ ଗଲା ବେଳକୁ ଇଏ ତାକୁ ଚୋବେଇଛି, ସିଏ ଆକୁ ଚୋବେଇଛି, ଚୋବା ଚୋବି ହେଇକି ସବୁ ଯୋଉ କୋଣ ବାଡେ ଯିଏ ସିଏ ପଡିଛନ୍ତି, କିନ୍ତୁ ମାଂସ କିଛି ଖାଇନାହାନ୍ତି।
ନାଇଁ।
ପାଳଚୁଣ୍ଟା ମନ୍ତ୍ରୀ କହିଲେ, ମହାରାଜ, ଦେଖିଲେ 10ଟା ଛେଳି ତାଙ୍କେ କେତେ ସୁନ୍ଦର ଖାଇକି ଚିକଣରେ ଉପରେ ନଦା ନଦୀ ହେଇକିରି ଏଇ, ମୂର୍ଖ ପିଲା, କା ନାଁଟା ହେଇଥିବ ବୋଲେ କଳ ପାଡ଼ି ଅଛି ଦୌରେ ହେଲେ କେତେ ସୁନ୍ଦର ଶୋଇଛନ୍ତି।
ଶାନ୍ତି ଉପରେ ଶୋଇଛନ୍ତି।
ଆଉ କୁକୁର ଗୁଡାକୁ ଦେଖିଲେ। ତେଣୁ ଛେଳି ପଲୁଡି ଆଜ୍ଞା ଗୋଟିଏ ଗୋଲା, ଗୋଟିଏ ଗୋଲା ଛେଳି ପଲୁଡି 80, 100, 200 ଛେଳି ସିଏ ଚରେଇବାକୁ ନେଇଯାଉଛି। କୁକୁର 10ଟାକୁ ନେଇପାରିବେ?
ନା।
ଚୋବା ଚୋବି ହେଇକିରି
ଚୋବା ଚୋବେଇ ଚଢି ପଡି।
ତେଣୁ କୁକୁର ବଂଶ ଆଜ୍ଞା ବୃଦ୍ଧି ନାହିଁ। 10ଟା 15ଟା ଛୁଆ ଜନ୍ମ ଏକା କରୁଥିବେ, କିଏ ଗାଡି ତଳକୁ, କିଏ ଚକା ତଳକୁ, କିଏ ବିଲ ମାଳକୁ, ଏମିତି ହେଇକି ଅକାଳରେ ମରୁଥିବେ।
ବଡ ମାସ ହେଲେ କେତେ କୁକୁର ମରୁଛନ୍ତି ମାମୁଁ?
ହେଲା ଭାଇଆ।
ମାମୁଁ।